ଓମ୍ ଶାନ୍ତି। ଆଜି ଆମ ସଂସ୍କୃତି, ଆମ ଇତିହାସ, ଅନେକ ଶାସ୍ତ୍ର, ବେଦ, ଉପନିଷଦ, ରାମାୟଣ, ମହାଭାରତ ଏସବୁଥିରେ ଭରପୁର ହେଇଛି। ସତେ ଯେମିତି ଏ ସଂସ୍କୃତିର ଭଣ୍ଡାର ହେଲା ଏ ଶାସ୍ତ୍ର। କିନ୍ତୁ ଏ ଶାସ୍ତ୍ରକୁ ବୁଝିବା, ତାକୁ ଅଙ୍ଗେ ନିଭେଇବା, ଅଙ୍ଗୀକାର କରିବା ଜୀବନରେ, ଇଏ ବସ୍ତୁବାଦିତା ଯୋଗୁଁ ସମ୍ଭବପର ହେଇପାରୁନି। ତେବେ ଚାଲନ୍ତୁ ଆଜି ଗୋଟିଏ ଏ ବସ୍ତୁବାଦୀ ଦୁନିଆର କାହାଣୀ ଶୁଣିବା କି ଏ ଶାସ୍ତ୍ର ଭିତରେ କ'ଣ ସେମିତି ରହସ୍ୟ ରହିଛି ଯାହାକି ଚିରସ୍ଥାୟୀ, କାଳଜୟୀ। ବମ୍ବେର ଏ କଥା। ବମ୍ବେ ସହରରେ ଜଣେ ବିଶିଷ୍ଟ ଧନୀ ବେପାରୀଙ୍କର ଗୋଟିଏ ବୋଲି ପୁଅ। ସେ ସ୍କୁଲରୁ ଫେରିଲା ପରେ ବାପା ସ୍ୱାଭାବିକ ଭାବରେ ପଚାରିଥିଲେ, ଆଜି ସ୍କୁଲରେ କ'ଣ ଶିଖିଲୁ? ସେ ପିଲାଟି ବଡ଼ କୌତୂହଳ ସହିତ, ବଡ଼ ଆଗ୍ରହର ସହିତ କହିଲେ, ଆଜି ସ୍କୁଲରେ ଆମ ମିସ୍ ରାମାୟଣ ଶୁଣାଇଲେ। ବାପା ଆଶ୍ଚର୍ଯ୍ୟ ହେଇଗଲେ, ଏ ଛୋଟ ପିଲାଙ୍କୁ ବି ସ୍କୁଲରେ ରାମାୟଣ ଶିଖାହେଉଛି। କହିଲେ, ଆଚ୍ଛା, ରାମାୟଣରୁ କ'ଣ ଶିଖିଲୁ, କ'ଣ ସେ ରାମାୟଣରେ ଅଛି? ପିଲାଟି ତ ଆଗ ଟିକେ ଭାରାକ୍ରାନ୍ତ ହେଇଗଲା। ସିଏ ଭାବିଲା କି ସତରେ କ'ଣ ବାପା ଶୁଣିବେ? ତେଣୁ ସିଏ ବାପାଙ୍କୁ କହିଲା, ତମେ ଶୁଣିବ? ଯଦି ଶୁଣିବ ଗୋଟେ ସର୍ତ୍ତ, ମୋତେ ଚକୋଲେଟ୍ ଦିଅ। ବାପା ଚକୋଲେଟ୍ ଦେଇକିରି କହିଲେ, ହଁ, ତୁ କ'ଣ ଶୁଣିଲୁ? ପିଲାଟି କହିଲା କି ହିରୋ ହିରୋଇନ୍ ଜଙ୍ଗଲକୁ ପିକନିକ୍ କରିବାକୁ ଗଲେ। ପିକନିକ୍ କଲାବେଳେ ସେଇଠି ଭିଲିଆନ ଆସିକି ପହଞ୍ଚିଗଲା। ହିରୋ SOS message ଦେଲେ ତାଙ୍କ ସେନାମାନଙ୍କୁ। ଗୋଟେ ଗରିଲା ବାହିନୀ ତାଙ୍କ ପାଖରେ ଆସିକି ପହଞ୍ଚିଗଲେ। ସେମାନେ ଭିଲିଆନକୁ ମାରିଦେଲେ ଏବଂ ହିରୋଇନକୁ ସେ ଉଦ୍ଧାର କଲେ, କାରଣ ଭିଲିଆନ ହିରୋଇନକୁ ଚୋରି କରିକି ନେଇଯାଇଥିଲା। ଏ ପ୍ରକାରର ରାମାୟଣର ବ୍ୟାଖ୍ୟା ପୁଅଠାରୁ ଶୁଣିକିରି ବାପା ବାକ୍ସ୍ଫୂର୍ତ୍ତି ତ ହରେଇଲେ, କିନ୍ତୁ ଫିର ପଚାରିଲେ ପରେ କି ତମ ସ୍କୁଲର ମିସ୍ ଏ ପ୍ରକାରିଆ ରାମାୟଣ ଶୁଣେଇଲେ? କିନ୍ତୁ ପୁଅଟି କହିଲା, ବାପା, ମିସ୍ ତ ବହୁତ ସୁନ୍ଦର କରିକି ଶୁଣେଇଲେ, ବହୁତ ଭଲ ଭାବରେ ବୁଝେଇଦେଲେ। ମୁଁ ଯଦି ତମକୁ ସେମିତି ବୁଝେଇବି ତମେ କିଛି ବୁଝିପାରିବନି, ତମ ମୁଣ୍ଡରେ ପଶିବନି। ତେଣୁ ମୁଁ ତୁମକୁ ଇନ୍ ସର୍ଟ, ସାର ରୂପରେ ଏତିକି କହିଦେଲି। ବାପା ବଡ଼ ଆଶ୍ଚର୍ଯ୍ୟ ହେଲେ। ଆଉ ଏବେ ଆମମାନଙ୍କୁ ଆଶ୍ଚର୍ଯ୍ୟ ହେବାର କଥା କି ଆଜିର ପିଲାମାନେ ବି ସିଏ ରାମାୟଣର ରହସ୍ୟକୁ ବୁଝିଛନ୍ତି। ସେ ରାମାୟଣ ଭିତରେ ଯେଉଁ ଅଲୌକିକ ଜ୍ଞାନ ଅଛି, ଆଧ୍ୟାତ୍ମିକତା ରହିଛି, ତାକୁ ବି ସେ ହୃଦୟଙ୍ଗମ କରିଛି। କିନ୍ତୁ ତାର ସନ୍ଦେହ କି ଏ ପରିବାର ଭିତରେ ଥାଇକିରି ମୋର ବସ୍ତୁବାଦୀ ବାପା ହୁଏତ ଏ ଜ୍ଞାନକୁ ବୁଝିପାରିବେନି। ତେଣୁ ସେ ଶାସ୍ତ୍ରରେ ଥିବା ଯେଉଁ ରହସ୍ୟ ତାକୁ ସ୍ପଷ୍ଟ କରିବାର ଆବଶ୍ୟକତା ନାହିଁ। ତାର ରହସ୍ୟକୁ ବୁଝିବା ସତ୍ତ୍ୱେ ବର୍ତ୍ତମାନ ସମୟରେ ଉପଯୋଗୀ ହେଲା ଭଳି ସେ କାହାଣୀଟିକୁ ବଡ଼ ସିନେମାର ଢଙ୍ଗରେ ହିରୋ ହିରୋଇନ୍ ଆଉ ଭିଲିଆନଙ୍କର ଯେଉଁ ଉପସ୍ଥିତିକୁ ସେ ବର୍ଣ୍ଣନା କରିକିରି ରାମାୟଣର ହିରୋ ହିରୋଇନ୍ ଆଉ ଭିଲିଆନଙ୍କର ଉପସ୍ଥିତିକୁ ବର୍ଣ୍ଣନା କରିକିରି, କଳ୍ପନା କରିକିରି ସେ ରାମାୟଣର ବର୍ଣ୍ଣନା କରିଦେଲା। ତା ମନରେ ଏ ଅବିଶ୍ୱାସ ବି ଅଛି କି ମୋ ବାପା ଯେଉଁ ବସ୍ତୁବାଦିତାରେ ବୁଡ଼ି ରହିଛନ୍ତି ତାଙ୍କ ଦ୍ୱାରା ଏ ରାମାୟଣ ବୁଝିବା ସହଜ କଥା ନୁହଁ। ତେଣୁ କହିବାର ତାତ୍ପର୍ଯ୍ୟ, ଇଏ ଶାସ୍ତ୍ର ଯାହାକି କାଳଜୟୀ, ଯାହାକି ସମୟ ଉପଯୋଗୀ, ତେଣୁ ତାର ବିଶେଷତାକୁ ଆଜିର ଛୋଟ ଛୋଟ ଶିଶୁ ବି ହୃଦୟଙ୍ଗମ କରିପାରୁଛନ୍ତି। ଆଉ ତା ସହିତ ତାଙ୍କ ପୂର୍ବତନ ପିଢ଼ିର ତାଙ୍କ ବାପା ମାଆଙ୍କ ପାଇଁ ତାଙ୍କ ମନରେ ସନ୍ଦେହ ଆସିବା ସ୍ୱାଭାବିକ ହେଇଯାଇଛି କି ଯେଉଁ ବସ୍ତୁବାଦିତାର ଘେରାରେ ଏମାନେ ଅଛନ୍ତି, ଇଏ କ'ଣ ବାସ୍ତବରେ ଏ ରହସ୍ୟକୁ ବୁଝିପାରିବେ? ତେଣୁ ବଡ଼ ସୁନ୍ଦର ଢଙ୍ଗରେ ସେ ରହସ୍ୟକୁ ସିଏ ବହୁତ ସଂକ୍ଷେପରେ କିନ୍ତୁ ହୃଦୟସ୍ପର୍ଶୀ ହେଲା ଭଳି, ବାପା ମାଆଙ୍କୁ ବୁଝେଇଲା ଭଳି, ଯେଉଁମାନେ ବୁଝିକି ତାର ରହସ୍ୟକୁ ଜୀବନରେ ଆଣିପାରିବେ ସେଭଳି ପାଖରେ ସେ ଉତ୍ଥାପନ କରିପାରିଲା। ତେଣୁ ଇଏ ହିଁ ହେଲା କି ଏ ଶାସ୍ତ୍ରର ମହତ୍ଵ, ଯାହାକି ଆଜିର ଶିଶୁ ବି ତାକୁ ହୃଦୟଙ୍ଗମ କରି କୋଉଠି କୋଉ ପ୍ରକାରରେ ଉପସ୍ଥାପନା କରିହେବ ତାର ବିଚାର ମଧ୍ୟ କରିପାରୁଛନ୍ତି। ଓମ୍ ଶାନ୍ତି।